ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମାତା କି ଶକ୍ତି ବାବା କି ଭକ୍ତି ଚ୍ୟାନେଲକୁ ସ୍ୱାଗତ। ମାତା ରାଣୀଙ୍କ କୃପା ଏବଂ ହନୁମାନ ବାବାଙ୍କ କୃପାରୁ ଆମେ ଏହି ଚ୍ୟାନେଲଟି ଖୋଲିଛୁ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ହନୁମାନ ବାବାଙ୍କ ବିଷୟରେ ବହୁତ ଜିନିଷ ଜଣାଇବୁ, ବହୁତ ଜିନିଷ ସେୟାର କରିବୁ, ଛୋଟ ବଡ଼ ଜିନିଷ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କୁ ଏହିସବୁ ଭିଡ଼ିଓ ଭଲ ଲାଗିବ, ତେବେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ। ତେବେ ଚାଲନ୍ତୁ, ଆଜି ଆମ ଆଜିର ଟପିକ୍ ଭିଡ଼ିଓ ଉପରେ ଆରମ୍ଭ କରିବା। ଆଜିର ବିଷୟ, ନୂଆ ଭକ୍ତ ହନୁମାନ ବାବାଙ୍କ ପୂଜା କିପରି କରିବେ ଏବଂ ସବୁଠୁ ସରଳ ଉପାୟ କ'ଣ? ମୁଁ ଆପଣଙ୍କୁ ସବୁଠୁ ସର୍ଟକଟ୍ ଉପାୟ, ସରଳ ଉପାୟ ହିଁ କହିବି, ଅଳ୍ପ ସମୟରେ କହିବି। ଏବଂ ଏ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ସବୁଠୁ ସରଳ ଉପାୟ କ'ଣ ପୂଜା କରିବା ପାଇଁ। ଆପଣ ଯେହେତୁ ନୂଆ ଭକ୍ତ, ଆପଣଙ୍କ ପୂଜା ବିଷୟରେ କିଛି ଜ୍ଞାନ ନାହିଁ, ମନ୍ତ୍ର ଜ୍ଞାନ ନାହିଁ, ଗୋଟେ କାମ କରନ୍ତୁ। ପ୍ରଥମେ 11 ଦିନ ବାଛନ୍ତୁ। ଯେଉଁ 11 ଦିନ ଆପଣ ଆଇଁଷ, ମଦ, ମାଂସ ଖାଇବେନି, ବିନା ପିଆଜ ରସୁଣ ଖାଇଲେ, ବିନା ପିଆଜ ରସୁଣ ରହିବେ। ଯଦି ନ ରହିପାରିବେ, ମଙ୍ଗଳବାର ଶନିବାର ଯେଉଁ 11 ଦିନ ପଡ଼ିବ, ସେଦିନ ତ ବିନା ପିଆଜ ରସୁଣ ଭୋଜନ କରିବେ। ମନକୁ ପବିତ୍ର ରଖିବେ, କାହା ନାଁରେ ଅମଙ୍ଗଳ କଥା ଚିନ୍ତା କରିବେ, ନେଗେଟିଭ୍ ଜିନିଷ ଭାବିବେନି, କାହାକୁ କଷ୍ଟ ଦେବେନି। ଏତିକି ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ଏବଂ ଯେଉଁ 11 ଦିନ ଚଏସ୍ କରିବେ, ସେ 11 ଦିନ ପ୍ରଥମ ଦିନ ମଙ୍ଗଳବାର କିମ୍ବା ଶନିବାର ହେଇଥିବା ଦରକାର। ମଙ୍ଗଳବାର ହେଲେ ଭଲ, ଶନିବାର ମଧ୍ୟ କରିପାରିବେ ଆରମ୍ଭ। ମୁଁ ଆପଣଙ୍କୁ ପ୍ରଥମ ଦିନର କାର୍ଯ୍ୟ କହୁଛି। ପ୍ରଥମେ କୌଣସି ମଙ୍ଗଳବାର କିମ୍ବା ଶନିବାର ହେଉ, ଗାଧେଇକି ସଫାସୁତୁରା ଡ୍ରେସ୍ ପିନ୍ଧିକି ମନ୍ଦିର ଯିବେ, ପାଖ ହନୁମାନ ମନ୍ଦିର ଯିବେ। ଯଦି ହନୁମାନ ମନ୍ଦିର ନଥିବ, ଯେକୌଣସି ମନ୍ଦିର ଥିବ, ସେଠି ବି ହନୁମାନ ମୂର୍ତ୍ତି ପୂଜା କରୁଥିବେ, ସେଇଠିକି ଯିବେ। କିଛି ଆବଶ୍ୟକ ନାହିଁ। ମନ୍ଦିର ଯାଇକି ହନୁମାନ ବାବାଙ୍କ ପାଖରେ ଅତି କମରେ 10 ମିନିଟ୍ କିମ୍ବା 15 ମିନିଟ୍ ବସିବେ। ହନୁମାନ ମୂର୍ତ୍ତିକୁ କେବଳ ଅନେଇବେ, ଆଖିକି ଅନେଇବେ ଏବଂ ନିଜର ଯାହା ବି ଦୁଃଖ କଷ୍ଟ ଅଛି, ଯାହା ବି ସୁଖ ଦୁଃଖ ସବୁ ସେୟାର କରିବେ। ମନେ ମନେ କରନ୍ତୁ, ସେୟାର କରିବେ ଏବଂ ଭଗବାନଠୁ ଆଶୀର୍ବାଦ ନେବେ। ଭଗବାନ, ମୁଁ ଆପଣଙ୍କୁ ଭକ୍ତି କରିବା ପାଇଁ ଚାହୁଁଛି, ମୋତେ ଶକ୍ତି ଦିଅନ୍ତୁ, ମୋତେ ସାହସ ଦିଅନ୍ତୁ, ମୁଁ ଯେମିତି ଆପଣଙ୍କୁ ଭକ୍ତି କରିପାରେ ଏବଂ ଏ ଭକ୍ତି କରିବା ଚାହୁଁଛି, ମୋର ଏସବୁ ଜୀବନରେ ଦୁଃଖ କଷ୍ଟ ଅଛି, ସବୁ ଦୂର କରନ୍ତୁ। ସେଇଠି 15 ମିନିଟ୍ ବସି ନିଜ ନିଜ ସବୁ ଦୁଃଖ ଭଗବାନ ଆଗରେ ପ୍ରକାଶ କରିବେ ଏବଂ ମନେ ମନେ କିଛି ତ ମନ୍ତ୍ର ଜାଣିନାହାନ୍ତି, ଗୋଟେ ଜିନିଷ ହିଁ କରିବେ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଇ ନାମଟା ମନେ ମନେ ଧ୍ୟାନ କରୁଥିବେ ଏବଂ ନିଜ ଦୁଃଖ ସୁଖ ହନୁମାନ ବାବାଙ୍କ ମୁହଁକୁ ଅନେଇ କିମ୍ବା ଆଖିକି ଅନେଇ ଏସବୁ ଜିନିଷ ସେୟାର କରିବେ। 10 ମିନିଟ୍ ଏଇସବୁ କାମ କରିବେ। 10 ମିନିଟ୍ କରିବେ, କିଛି ଦରକାର ନାହିଁ, ଆସିବେ ଘରକୁ ପୂଜା ସାରିକି ହନୁମାନ ମନ୍ଦିରରୁ। ସେମିତି ସଞ୍ଜ ଟାଇମ୍ରେ ଘରେ ଥିବା ପୂଜା ମନ୍ଦିର ପାଖରେ ବସିବେ। ମନ୍ଦିର ଯିଏ ଗଲେ ଭଲ, ମନ୍ଦିର ନ ଯାଇପାରିବେ, ନିଜ ଘରେ ଥିବା ପୂଜା ମନ୍ଦିରରେ ବସିବେ, 10 ମିନିଟ୍ ବସିବେ। ଯେଉଁ ସବୁ ଭଗବାନଙ୍କୁ ପୂଜା କରାଯାଏ, ସେଠି ବି ହନୁମାନ ଫଟୋ ବି ଥିବ, ସେଠିକି ଅନେଇବେ। ସେମିତି ନିଜ ନିଜ ଦୁଃଖ ପ୍ରକାଶ କରିବେ, ସବୁ ଜିନିଷ କହିବେ, ସେୟାର କରିବେ ଏବଂ ମନେ ମନେ ଜୟ ଶ୍ରୀରାମ କହିଥିବେ। ଅତି ବେଶୀରେ କିଛି ନ କହିଲେ ଗୋଟେ କାମ ହିଁ କରିବେ, କ'ଣ ନା ଗୋଟେ ହନୁମାନ ଚାଳିଶା ବହି ଆଣିବେ, ସେଇଠି ବସିକି ଗୋଟିଏ ଥର ହିଁ ପଢ଼ିବେ, ଗୋଟେ ଥର ହିଁ ପଢ଼ିବେ। ଆଗରୁ ପଢ଼ିଥିବେ ନଥିବେ ସେ ଅଲଗା କଥା, କିନ୍ତୁ ସେଇଦିନଠୁ ଆରମ୍ଭ କରିବେ ଗୋଟେ ଚାଳିଶା, ହନୁମାନ ଚାଳିଶା ଯେମିତି ହେଲେ ହନୁମାନ ବାବାଙ୍କୁ ଶୁଣେଇବେ ବସିକି। ସଇଲା, ମୁଣ୍ଡିଆ ମାରିବେ, ସଇଲା, ସଞ୍ଜବେଳ କାମ ଶେଷ। ଏବଂ ପୁଣି ରାତିକି ଶୋଇଲା ପୂର୍ବରୁ ହନୁମାନ ବାବାଙ୍କୁ ନମସ୍କାର ହେବେ, ଓଳିକି ହେବେ ଏବଂ ନିଜର ଦୁଃଖ କଷ୍ଟ ଜଣାଇବେ, ଶୋଇବେ ଶାନ୍ତିରେ। ଗୋଟେ ଦିନ କାମ ଏଇଆ। ଏମିତି 11 ଦିନ ହିଁ କରିବେ। ପ୍ରତିଦିନ ମନ୍ଦିର ଯିବେ, ଭଗବାନଙ୍କୁ ଡାକିବେ ଏବଂ ସଞ୍ଜବେଳେ ନିଜ ପୂଜା ଘରେ ପାଠ କରିବେ ଏବଂ ରାତିରେ ଶୋଇଲା ବେଳେ ହନୁମାନ ବାବାଙ୍କୁ ନମସ୍କାର କରି ଶୋଇବେ। 11 ଦିନ ହିଁ ଏହିପରି କରିବେ। ଏଇ 11 ଦିନ ଭିତରେ ଆପଣ ମଦ, ମାଛ, ମାଂସ ବିଲକୁଲ ଖାଇବେନି। ମଙ୍ଗଳବାର ଶନିବାର ଯେଉଁଦିନ ପଡ଼େ, ସେଦିନ ବିନା ପିଆଜ ରସୁଣ ଖାଇଲେ ଭଲ। ଏବଂ 11 ଦିନ ଯାଏଁ କାହା ମନରେ ଦୁଃଖ ଦେବେନି, କଷ୍ଟ ଦେବେନି। ଆପଣ 11 ଦିନ ଏହିପରି ସଂକଳ୍ପ କରି କରନ୍ତୁ। 11 ଦିନ ମଝିରେ ମୁଁ କହୁଛି, 5-6 ଦିନ ଭିତରେ ଆପଣମାନଙ୍କୁ ଯେମିତି ହେଲେ ଭଗବାନଙ୍କ ସ୍ୱପ୍ନ ଆସିବ କି କୌଣସି ଏମିତି ଜିନିଷ ହେବ, ଜାଣିପାରିବେ ଯେ ହଁ, ମୁଁ ଭଗବାନଙ୍କ କତିକି ଯାଉଛି କିମ୍ବା ଏସବୁ ଜିନିଷ ସେୟାର କରୁଛି, କିଛି ଲାଇଫରେ ପରିବର୍ତ୍ତନ ହେଉଛି। ଏହା ନିଜେ ହିଁ ଜାଣିପାରିବେ, ଏହସାସ କରିପାରିବେ। ଏସବୁ ଜିନିଷ 5 ସପ୍ତାହ ଭିତରେ ଏହସାସ କରିବେ। 11 ଦିନ ଭିତରେ ଯେମିତି ହେଲେ ଆପଣ ଦର୍ଶନ ଭଗବାନଙ୍କୁ ପାଇବେ। ସେତିକି ଭକ୍ତି ଥିବା ଦରକାର, ବିଶ୍ୱାସ ଥିବା ଦରକାର। ହଁ, ମୁଁ ଯାଉଛି, କିଛି ନା କିଛି ହେବ, ମୋ ଦୁଃଖ ଦୂର ହେବ, ମୋ କଷ୍ଟ ଦୂର ହେବ, ଏହା ଭାବିକି ହିଁ ଯିବେ, ହନୁମାନ କତିକି ଯିବେ। ଏଇସବୁ କାମ 11 ଦିନ କରନ୍ତୁ। 11 ଦିନ ହେଲା ପରେ ଆପଣ ଜାଣିପାରିବେ, ନିଜ ମନରେ ବି ଗୋଟେ ବିଶ୍ୱାସ ଆସିବ, ହଁ, ମୁଁ ଭଗବାନଙ୍କୁ ପୂଜା କରିପାରିବି। ତାପରେ ଆଗ୍ରହ ଆସିବ, ଇଣ୍ଟରେଷ୍ଟ ଆସିବ, ଜୀବନର ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେବାକୁ ଲାଗିବ ମଧ୍ୟ। ଶେଷରେ ଗୋଟେ ଜିନିଷ ମନେ ରଖି, ଶେଷରେ ପ୍ରତିଦିନ ମନ୍ଦିର ଯିବେ, ପ୍ରତିଦିନ ଥରେ ହନୁମାନ ଚାଳିଶା ପଢ଼ିବେ ଏବଂ ରାତିରେ ଶୋଇଲା ପୂର୍ବରୁ ହନୁମାନ ବାବୁଙ୍କୁ ନମସ୍କାର କରି ଶୋଇବେ। ଏତିକି କର୍ମ ହିଁ କରିବେ, କାହା ମନରେ ଦୁଃଖ ଦେବେନି। ଏତିକି କର୍ମ ଗୋଟେ 11 ଦିନ ଟ୍ରାଏଲ୍ କରନ୍ତୁ। ଟ୍ରାଏଲ୍ କଲା ପରେ ଜାଣିପାରିବେ ମୋ ଜୀବନରେ କ'ଣ କ'ଣ ଘଟୁଛି। ତାପରେ ଆପଣମାନଙ୍କୁ ଛାଁକୁ ଆଗ୍ରହ ହେବ ଭଗବାନଙ୍କୁ ଭକ୍ତି କରିବା ପାଇଁ। ଭଗବାନଙ୍କ ବହୁତ ପାୱାର। ଭଗବାନଙ୍କୁ ବିଶ୍ୱାସ କରି ଦେଖନ୍ତୁ, ଭଗବାନ ଆପଣଙ୍କୁ ଏତେ ଜୀବନରେ ସୁଖ ଦେବେ, ଆପଣ ଜାଣିପାରିବେନି କ'ଣ ସବୁ ମୋ ଜୀବନରେ ଘଟିବ। ଏତେ ଜିନିଷ ବି ମୋ ଜୀବନରେ ଥିଲା, କିନ୍ତୁ ଜାଣିପାରିନଥିଲି। ସବୁ ଜାଣିପାରିବେ, ସବୁ ଖୁସି ରହିପାରିବେ, ସବୁଠୁ ଅଧିକା ଖୁସି ହିଁ ରହିପାରିବେ। ଇଏ ହେଲା ଗୋଟେ ଛୋଟ ଭିଡ଼ିଓ, ଜଷ୍ଟ ନୂଆ ଭକ୍ତ କିପରି ପୂଜା ଆରମ୍ଭ କରିବେ। କିଛି ପୂଜା ମନ୍ତ୍ର ପାଠ ଦରକାର ନାହିଁ, ଜଷ୍ଟ 11 ଦିନ ତା ଟ୍ରାଏଲ୍ କରନ୍ତୁ। ତାପରେ ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ କହିବି ପୂଜା କେମିତି କରିବେ, କ'ଣ କ'ଣ ଆବଶ୍ୟକ, କେଉଁ ଟାଇମ୍ରେ କେଉଁ ମନ୍ତ୍ର କରିବେ, କେତେ ଥର ହନୁମାନ ଚାଳିଶା ଦରକାର, ଏସବୁ ଜିନିଷ ଆଗକୁ ସେୟାର କରିବି ଭିଡ଼ିଓ ମଧ୍ୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଜୟ ଶ୍ରୀ।